ଖରାପ ଜୁସ୍ ବିକ୍ରି ଅଭିଯୋଗ, ବିଶାଲ ମେଗା ମାର୍ଟକୁ 2000 ଟଙ୍କା ଜରିମାନା। ସମ୍ବଲପୁର ଇଠାପାଲି ସ୍ଥିତ ବିଶାଲ ମେଗା ମାର୍ଟରେ ଖରାପ ଜୁସ୍ ବିକ୍ରି ଅଭିଯୋଗକୁ ନେଇ ଚଢ଼ାଉ କରିଥିଲା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ। ଜଣେ ଗ୍ରାହକଙ୍କ ଅଭିଯୋଗ ପରେ ମେଗା ମାର୍ଟ ଖୋଲିବା ପରେ ହିଁ ଯାଞ୍ଚ ଆରମ୍ଭ ହୋଇଥିଲା। ଯାଞ୍ଚ ସମୟରେ ବିକ୍ରି ପାଇଁ ରଖାଯାଇଥିବା ଟ୍ରପିକାନା ଆପଲ୍ ଜୁସ୍ ମଧ୍ୟରୁ କିଛି ଜୁସ୍ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଏହାପରେ ବିଭାଗ ପକ୍ଷରୁ ବିଶାଲ ମେଗା ମାର୍ଟକୁ 2000 ଟଙ୍କା ଜରିମାନା କରାଯାଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଘଟଣାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଉଠିଛି ବଡ଼ ପ୍ରଶ୍ନ। ଦୋକାନରେ ବିକ୍ରି ପାଇଁ ରଖାଯାଉଥିବା ଖାଦ୍ୟ ପଦାର୍ଥର ଗୁଣବତ୍ତା ବା ଅବଧି ନିୟମିତ ଯାଞ୍ଚ ହେଉଛି ତ? ବିଶେଷ କରି ଜୁସ୍ ଭଳି ପାନୀୟ ସାମଗ୍ରୀ ନଷ୍ଟ ହୋଇଥିଲେ ଏହା ଗ୍ରାହକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ। ତେଣୁ ବଡ଼ ମାର୍ଟ ହେଉ କି ଛୋଟ ଦୋକାନ, ଗ୍ରାହକଙ୍କୁ ସୁରକ୍ଷିତ ଓ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ସାମଗ୍ରୀ ଯୋଗାଇବା ଦୋକାନୀଙ୍କ ଦାୟିତ୍ୱ। ଗ୍ରାହକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ବିଭାଗର ଏହି ଚଢ଼ାଉ ପରେ ଏବେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଖାଦ୍ୟ ସାମଗ୍ରୀ ଯାଞ୍ଚ ନେଇ ତତ୍ପରତା ବଢ଼ିବ ବୋଲି କୁହାଯାଇଛି।